Very good afternoon, everyone. Welcome to Odi Learners. OD ଲର୍ଣ୍ଣର୍ସରେ ସମସ୍ତଙ୍କୁ ସ୍ୱାଗତ ଆଜିର କରେଣ୍ଟ ଆଫେୟାର କ୍ଲାସ୍ରେ। ମୁଁ ହର୍ଷିତ ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍ରେ। ତ ଆଜି ନ୍ୟୁଜ୍ ଅନୁସାରେ ଆମେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଷ୍ଟେଟ୍ ଆଉ ତା ସହିତ ଅବିଚୁଆରୀ, ନୋବେଲ ପ୍ରାଇଜ୍ କିଛି ଅଛି, ଯେଉଁଟାକି କମ୍ପ୍ଲିଟ୍ ଡିସ୍କସନ୍ କରିବା। ଓଡ଼ିଶା ଉପରେ କିଛି ନ୍ୟୁଜ୍ ଅଛି, ଆଜି ବି ଦେଖିବା। ତ ସମସ୍ତେ ସେସନକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ସେସନ୍ ଦେଖିଲା ପରେ ଆପଣଙ୍କ କ୍ଲାସ୍ଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ମେନସନ୍ କରିବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେତେବେଳେ ବି ଆମର ଯେଉଁ ବି କ୍ଲାସେସ୍ ହେବ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନକୁ ଯିବା। ଆସନ୍ତୁ ଆଜିର ପ୍ରଥମ ନ୍ୟୁଜ୍କୁ ଯିବା। ପ୍ରଥମ ନ୍ୟୁଜ୍ କ'ଣ କହିଲା? Which country to host Malabar 2024 naval exercise with Australia and Japan? କେଉଁ କଣ୍ଟ୍ରି ଆମର ମାଲାବାର ଏକ୍ସରସାଇଜ ହୋଷ୍ଟ କରିବ, କାହା ସହିତ ମିଶିକି ନା ଅଷ୍ଟ୍ରେଲିଆ ଆଉ ଜାପାନ ସହିତ ମିଶିକି। ଦେଖ, ଏଇ ଯେଉଁ ମାଲାବାର ଏକ୍ସରସାଇଜଟା ଆମର କାହା କାହା ଭିତରେ ହୁଏ? ମାଲାବାର ଏକ୍ସରସାଇଜଟା ମନେ ରଖିବ, ଏଇଟା ଆମର ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ, ଜାପାନ, ଅଷ୍ଟ୍ରେଲିଆ ଆଉ USA, ଏଇ ଚାରିଟା କଣ୍ଟ୍ରି ମିଶିକି ଆମର ମାଲାବାର ଏକ୍ସରସାଇଜ ହୋଷ୍ଟ କରନ୍ତି, ମାନେ ମାଲାବାର ଏକ୍ସରସାଇଜରେ ପାର୍ଟିସିପେଟ୍ କରନ୍ତି। ଆଉ ଏଇ ଚାରି ଜଣ କଣ୍ଟ୍ରିଙ୍କୁ କ'ଣ କୁହାଯାଏ ନା କ୍ୱାଡ୍ ନେସନ୍ କୁହାଯାଏ। କ'ଣ କୁହାଯାଏ ନା କ୍ୱାଡ୍ ନେସନ୍। ଏ ବର୍ଷ ହୋଷ୍ଟ କରିବ ଆମର, ମନେ ରଖିବ, ଇଣ୍ଡିଆ ହୋଷ୍ଟ କରିବ। କୋଉଠି ନା ବିଶାଖାପଟ୍ଟନମ କୋଷ୍ଟରେ ହୋଷ୍ଟ କରିବ। ଆସ ନ୍ୟୁଜ୍ଟା ଟିକେ ଡିଟେଲରେ ଦେଖିଦେବା। The maritime exercise Malabar 2024 is set to take place from October 8 to 18. October 8 ରୁ 18 ଭିତରେ ହେବ। ତା ସହିତ beginning with the harbour phase in Visakhapatnam. ଏଇଟା କୋଉଠି ହେବ ନା ପ୍ରଥମେ ତ ହାର୍ବର ଫେଜ୍, ପ୍ରଥମେ ମେରାଇନ୍ର ଆମର ଏକ୍ସରସାଇଜ ହେବ। କୋଉଠି ହେବ ନା ବିଶାଖାପଟ୍ଟନମରେ ହେବ। Followed by the sea phase. ତାପରେ କ'ଣ ହେବ? ହାର୍ବର ଫେଜ୍ ପରେ ଆମର କ'ଣ ହେବ? ସି ଫେଜ୍ରେ ହେବ। Hosted by India this year, the exercise will see the participation from Australia, Japan and United States. ତ ମୁଁ କ'ଣ କହିଲି? ତିନିଟା ଅଲଗା ଅଲଗା ପାର୍ଟିସିପେସନ କରନ୍ତି। କିଏ କଲା ନା ଜାପାନ କଲା, ଅଷ୍ଟ୍ରେଲିଆ କଲା ଆଉ ୟୁନାଇଟେଡ୍ ଷ୍ଟେଟ୍ସ କଲା। ତାପରେ originally a bilateral drill between US and Indian Navy in 1992. ଅର୍ଥାତ୍ ଏଇଟା ଆରମ୍ଭ ହେଲା 1992ରେ। କାହା କାହା ଭିତରେ ପ୍ରଥମେ ହେଉଥିଲା? ମନେ ରଖିବ, ପ୍ରଥମେ ଏଇଟା US ଆଉ ଇଣ୍ଡିଆ ନାଭି ଭିତରେ ହେଉଥିଲା। କିନ୍ତୁ ଏବେ ସେଥିରେ କରେଣ୍ଟଲି ପାର୍ଟିସିପେସନ କରୁଛନ୍ତି କିଏ ନା US, India, Australia ଆଉ ଜାପାନ, ଚାରିଟା ଅଲଗା ଅଲଗା କଣ୍ଟ୍ରି ପାର୍ଟିସିପେସନ କରୁଛନ୍ତି। ଆଉ ଏଇ ବର୍ଷ ତାର କେତେ ନମ୍ବର ଏଡିସନ? ଏଇ ବର୍ଷ ତାର 28th edition, 28 number Edison କାହାର ନା ମାଲାବାର ଏକ୍ସରସାଇଜର। ତ ଯଦି 28 ନମ୍ବର ଏକ୍ସରସାଇଜଟା ହେଲା, ମାଲାବାର ଏକ୍ସରସାଇଜଟା ଇଣ୍ଡିଆରେ ହେଲା, ତ ସେଇ ଏକ୍ସରସାଇଜଟା 2023 ଏଡିସନର, ଅର୍ଥାତ୍ 27th Edison, ସେଟା କୋଉଠି ହେଇଥିଲା? ସେଟା ମନେ ରଖିବ, ଆମର ଅଷ୍ଟ୍ରେଲିଆ ସିଡନୀରେ ହେଇଥିଲା। କୋଉଠି ନା ସିଡନୀ କୋଷ୍ଟ ହେଇଥିଲା, ଇଷ୍ଟ କୋଷ୍ଟ ଅଫ୍ ଅଷ୍ଟ୍ରେଲିଆ ସିଡନୀରେ ହେଇଥିଲା। ତା ସହିତ 26th Edison ମନେ ରଖିବ, ମାଲାବାର ଏକ୍ସରସାଇଜ କୋଉଠି ହେଇଥିଲା ନା ଆମର ଜାପାନରେ ହେଇଥିଲା। ତ ଏଇ ଯୋଉ ଆମର 26th Edison ଗଲା, 27 ଏଡିସନ ଗଲା ଆଉ 28th Edison ଗଲା, ତିନିଟା ଏଡିସନ ଆମକୁ କମ୍ପଲସରି ମନେ ରଖିବାକୁ ପଡ଼ିବ। କାହିଁକିନା ଯେହେତୁ ରେଲୱେ ଏକ୍ଜାମ ଆସୁଛି, ତ ତମର କୋଉ ଏଡିସନ ବି ପଚାରି ଦେଇପାରେ। ରେଲୱେ ଏକ୍ଜାମରେ ତମର ପାଖାପାଖି 2-3 ବର୍ଷ କରେଣ୍ଟ ଆଫେୟାର ପଚାରିବ। ତ ସେଇ ହିସାବରେ ଲକ୍ଷ୍ୟ ରଖିକି ଆମକୁ ଯାହା ବି ଆଗରୁ ଏକ୍ସରସାଇଜଟା ହେଇଛି, ଆମେ ତାକୁ ଡିଟେଲ ରଖିଦେଇଛି ତୁମ ଆଗରେ। ତ ଆଶା କରୁଛି ଜିନିଷଟା ତମକୁ କ୍ଲିୟର ହେଇଥିବ। ନେକ୍ସଟ ନ୍ୟୁଜ୍ ଆସିଯିବା। ନେକ୍ସଟ ନ୍ୟୁଜ୍ କ'ଣ କହିଲା? Who unveils logo, mascot for upcoming Women's Asian Championship Trophy? ଦେଖ, ଏଇ ଯୋଉ ଏସିଆ ଚାମ୍ପିୟନ୍ସ ଟ୍ରଫି ଯୋଉ ହବ ଏବେ, ଏଇଟା କାହା ଉପରେ, ମାନେ କୋଉ ଗେମ୍ସ ରିଲେଟେଡ୍ ଅଛି? ଏଇଟା ତମର ହକି ସହିତ ରିଲେଟେଡ୍ ଅଛି। ଆଉ ଯେମିତି ଆମର ମେନ୍ରେ ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ସେମିତି ଫିମେଲରେ ଆମର ଓମେନ୍ସଙ୍କର ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହେବ। ଆଉ ସେଇଟା ତମର କୋଉଠି ହେବ? ମନେ ରଖିବ, ଆମ ରାଜଗିରରେ ହେବ। ରାଜଗିର, ବିହାରରେ ହେବ। ରାଜଗିର ରିସେଣ୍ଟଲି କ'ଣ ହେଇଥିଲା ନା ନୂଆ ଆମର ନାଳନ୍ଦା ୟୁନିଭର୍ସିଟି, ଯୋଉ ନାଳନ୍ଦା ୟୁନିଭର୍ସିଟି ଯୋଉଟାକି ଆମର ଏଟାକୁ ଆକ୍ଚୁଆଲି ଜଣେ ମୁସଲିମ ରୋଲ କ'ଣ କରିଥିଲେ ନା ଧ୍ୱଂସ କରିଦେଇଥିଲେ। ତାଙ୍କ ନାଁ କ'ଣ ନା ବକ୍ତିୟାର ଖିଲଜି। ମନେ ରଖିବ, ଏଇଟା ସବୁ ମାନେ ଏକ୍ସଟ୍ରା ଜିନିଷ ଯୋଉଟାକି ଆମର କୋଉଠି ବି ଏକ୍ଜାମରେ ଆସିଯିବ ଆଉ ତମକୁ ମାନେ ପ୍ରୋବ୍ଲେମରେ ପକେଇ ପାରିବ। ତ ସେଇଥିପାଇଁ ମୁଁ ଯେତିକି ଏକ୍ସଟ୍ରା ଜିନିଷ ଜାଣିଥାଏ, ତ ମୁଁ ସେଇଟା ଜଣେଇଦିଏ। ଆଉ ଏଇଟା ଆକ୍ଚୁଆଲି ବନେଇଥିଲେ କି ନା କୁମାର ଗୁପ୍ତ ବନେଇଥିଲେ। ଗୁପ୍ତ ସାମ୍ରାଜ୍ୟର ଜଣେ ରାଜା କୁମାର ଗୁପ୍ତ ବନେଇଥିଲେ। କୋଉଟା? ନାଳନ୍ଦା ୟୁନିଭର୍ସିଟି। ଆଉ ସେଇଟାକୁ ଆକ୍ଚୁଆଲି ଧ୍ୱଂସ କରିଥିଲେ ବକ୍ତିୟାର ଖିଲଜି, କିନ୍ତୁ ତାକୁ ଆଉ ଥରେ ବନା ହେଇଛି କୋଉଠି ନା ବିହାରର ରାଜଗିରିରେ ବନା ହେଇଛି, ମନେ ରଖିବ। ଆଉ ସେଇଟା ତମର ଅରିଜିନାଲି ନାଳନ୍ଦା ୟୁନିଭର୍ସିଟି ଯିଏ ଯୋଉଟା ଧ୍ୱଂସ ହେଇଥିଲା, ତାଠୁ ମାତ୍ର 12 କିଲୋମିଟରର ଡିଷ୍ଟାନ୍ସରେ ବନା ହେଇଛି, ବୁଝିଲା? ଆଉ ଏଇ ରାଜଗିରିରେ ଆମର କ'ଣ କରାହଉଛି ନା Women's Asian Championship Trophy inaugurate କରାହଉଛି, ମାନେ ହୋଷ୍ଟ କରାଯିବ। ଆଉ ତାର ଲୋଗୋ ଆଉ ମାସ୍କଟକୁ ଆମର ଅନଭିଲ୍ କିଏ କରିଛନ୍ତି ନା ନୀତିଶ କୁମାର କରିଛନ୍ତି, ଯିଏକି ବିହାରର ଚିଫ୍ ମିନିଷ୍ଟର ଅଛନ୍ତି। ବୁଝିଲା ସମସ୍ତଙ୍କୁ? ନ୍ୟୁଜ୍ ବିଷୟରେ ଟିକେ ଡିଟେଲ ଦେଖିଦେବା ଆସ। Bihar Chief Minister Nitish Kumar introduced the logo and mascot for the 2024 Women's Asian Champions Trophy, which will take place in Rajgir from November 11 to 20. କେତେ? ନଭେମ୍ବର 11 ରୁ 20 ଯାଏ ଚାଲିବ ସେଟା। The state bird of Bihar, the sparrow, served as inspiration for the championship's mascot Gudiya, which embodies the spirit of the competition put by Hockey India and Bihar government. ଏତେ ଦେଖ, ହକି ଇଣ୍ଡିଆ ଆଉ ବିହାର ଗଭର୍ଣ୍ଣମେଣ୍ଟର ମିଳିତ ଭାବରେ ମାନେ ଏଇଟା ହକି ଇଣ୍ଡିଆ ଆମର ଅର୍ଗାନାଇଜ କରୁଛି କୋଉଠି ନା ବିହାର ଅର୍ଗାନାଇଜ କରୁଛି। କୋଉଠି କଲା? ରାଜଗିରିରେ କରିଲା। ଆଉ ମନେ ରଖିବ, ତା ପାଇଁ ଆମର କ'ଣ କରାହେଲା ନା ମାସ୍କଟ ହିସାବରେ ଗୁଡ଼ିଆକୁ ରଖାହେଲା, ଯୋଉଟାକି ଗୋଟେ ସ୍ପାରୋର ନାଁ ହେଲା। ଗୋଟେ ସ୍ପାରୋକୁ ମାସ୍କଟ ହିସାବରେ ରଖାହେଇଛି, ଯାହାର ନାଁ ଗୁଡ଼ିଆ ରଖାହେଇଛି। ତ state government has allocated 10 crore for the event. State government କେତେ ଦେଇଛନ୍ତି? 10 କୋଟି ଦେଇ। ଜାଣିବା ଦରକାର ନାହିଁ ଏଇଟା। ଆଉ ଦେଖ, କେତେ କଣ୍ଟ୍ରି ପାର୍ଟିସିପେସନ କରିବେ, ଯୋଉଟା ଦରକାର ମୁଁ ତା ଉପରେ ଅଣ୍ଡରଲାଇନ୍ କରିଦେଉଛି, ତ ସମସ୍ତେ ସେଇଟା ଥରେ ପଢ଼ିକି ଥରେ ରିଡ୍ କର। ତ ସିକ୍ସ କଣ୍ଟ୍ରି ପାର୍ଟିସିପେସନ କରିବେ। କିଏ କରିବ? ଇଣ୍ଡିଆ କରିବ, ଚାଇନା କରିବ, ଥାଇଲାଣ୍ଡ କରିବ, ମାଲେସିଆ କରିବ, ସାଉଥ କୋରିଆ ଆଣ୍ଡ ଜାପାନ। କେତେଟା? India, China, Thailand, Malaysia, South Korea, Japan. ଏଇ ଛଅଟା ଆମର କଣ୍ଟ୍ରି କରିବେ ପାର୍ଟିସିପେସନ। କୋଉଥିରେ ନା ଓମେନ୍ସ ମାନେ ଚାମ୍ପିୟନ୍ସ ଟ୍ରଫିରେ ପାର୍ଟିସିପେସନ କରିବେ। According to a statement from the CM's office, Gudia holding a hockey stick and a goalkeeper's glove represents the sports and exemplifies the virtue of। ଛାଡ଼, ଏଇଟା କ'ଣ କଲା ଦେଖ, ଗୁଡ଼ିଆ କ'ଣ କରୁଛି ନା ଗୋଟେ ହକି ଷ୍ଟିକ୍ ହୋଲ୍ଡ କରୁଛି ଆଉ ଗୋଲକିପରର ଗ୍ଲୋଭ ଗୋଟେ ହୋଲ୍ଡ କରୁଛି, ଯୋଉଟାକି ଆମର କ'ଣ ଅଛି ନା ଆମର ମାସ୍କଟ ହିସାବରେ ତାକୁ ଗ୍ରହଣ କରାହେଇଛି। ନେକ୍ସଟ କ୍ୱେଶ୍ଚନ ଆସିବା, which day we celebrate World Habitat Day? ଆମେ କୋଉ ଦିନକୁ ୱାର୍ଲଡ ହେବିଟାଟ୍ ଡେ ହିସାବରେ ପାଳନ କରୁ? କହିପାରିବ କି କୋଉ ଦିନକୁ ୱାର୍ଲଡ ହେବିଟାଟ୍ ଡେ ହିସାବରେ ପାଳନ କରୁ? ଦେଖ, ୱାର୍ଲଡ ହେବିଟାଟ୍ ଡେ ଆକ୍ଚୁଆଲି ତମର 12 ଅକ୍ଟୋବରରେ କରାଯାଏ। କାଲି ଗୋଟେ କ୍ୱେଶ୍ଚନ ଆସିଥିଲା ଯେ 12 ଅକ୍ଟୋବରରେ ଭୁଲ ଲେଖା ହେଇଥିଲା। ମନେ ରଖିବ, 12 ଅଗଷ୍ଟ ମୁଁ ତୁମକୁ କହିଥିଲି, ଯୋଉଟାକି ୱାର୍ଲଡ ଏଲିଫେଣ୍ଟ ଡେ ହିସାବରେ ପାଳନ କରାଯାଏ। 12 ଅକ୍ଟୋବରରେ କ'ଣ ହୁଏ ନା ଆମର ମନେ ରଖିବ, ୱାର୍ଲଡ ହେବିଟାଟ୍ ଡେ ପାଳନ କରାଯାଏ। କେବେ ନା 12 ଅକ୍ଟୋବରରେ କରାଯାଏ। ହେଲା, ତ ଆମେ ଯଦି ଦେଖିବା, ଅକ୍ଟୋବର 1ରୁ ମୁଁ କାଲି ରିଭିଜନ କରିଥିଲି, ଆଜି ବି ରିଭିଜନ କରେଇବି। ଅକ୍ଟୋବର 1ରେ ଆକ୍ଚୁଆଲି ଆମେ କୋଉ ଡେ ପାଳନ କରୁ ନା International Day of Old Persons 1ରେ କରୁ। 1ରେ ଆଉ କାଲି କ'ଣ ପଢ଼ିଥିଲେ ନା ଇଣ୍ଟରନ୍ୟାସନାଲ କଫି ଡେ। କ'ଣ ପଢ଼ିଥିଲେ ନା ଇଣ୍ଟରନ୍ୟାସନାଲ କଫି ଡେ ପଢ଼ିଥିଲେ। ତା ସହିତ ଆଉ ଗୋଟେ ପଢ଼ିଥିଲେ କ'ଣ ନା ୱାର୍ଲଡ ଭେଜିଟେରିଆନ ଡେ। ହେଲା, ତାପରେ ଆଉ ପଢ଼ିଥିଲେ କ'ଣ ନା 1 ଗଲା, 2ରେ ପଢ଼ିଥିଲେ କ'ଣ? 2ରେ ତ ଜାଣିଛନ୍ତି ଆମେ ସମସ୍ତେ ଗାନ୍ଧୀ ଜୟନ୍ତୀ। ହେଲା, ଏଇଟା ଆଖି ବୁଜିକି ସମସ୍ତେ କହିପାରିବ। 2ଟା କ'ଣ ଆମର ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରୁ। ଆଉ ଏଇଟା ଯେଉଁ ଗାନ୍ଧୀ ଜୟନ୍ତୀ ଥାଏ, ଗାନ୍ଧୀ ଜୟନ୍ତୀକୁ ଆମର ୱାର୍ଲଡ ୱାଇଡ୍ କ'ଣ କରାଯାଏ ନା International Day of Non Violence। କ'ଣ ନା International Day of Non Violence କେବେ ପାଳନ କରାଯାଏ ନା ଆମର 2 କେବେ 2 ଅକ୍ଟୋବରରେ କରାଯାଏ। ବୁଝିଲା ସମସ୍ତଙ୍କୁ? 2 ଅକ୍ଟୋବରରେ କରାଯାଏ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଖାଲି ଛାଡ଼ି ଦେଇଥିଲି ଆକ୍ଚୁଆଲି, ମନେ ରଖିବ ଏଇଟା। ଏଇଟା ଆମର କିଏ ନା ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ କିଏ ନା ଲାଲ ବାହାଦୁର ଶାସ୍ତ୍ରୀ। ହେଲା, ଯାହାକୁ ପିସ୍ କିପର ଅଫ୍ ଇଣ୍ଡିଆ କୁହାଯାଏ, ଲାଲ ବାହାଦୁର ଶାସ୍ତ୍ରୀ, ଯାହାର ଡେଥ୍ କୋଉଠି ହେଇଥିଲା ନା ତାସକେଣ୍ଟରେ ହେଇଥିଲା। ତ ତାଙ୍କର ବି ଆମର ବର୍ଥ ଆନିଭର୍ସରୀ 2 ଅକ୍ଟୋବରରେ ପାଳନ କରାଯାଏ। ତାପରେ କ'ଣ ଥିଲା ନା ତାପରେ ଫୋର୍ଥରେ ଆମେ ଆସିଥିଲେ। ଫୋର୍ଥରେ କ'ଣ ଥିଲା ନା World Animal Welfare Day। କ'ଣ ନା ୱାର୍ଲଡ ଏନିମାଲ ୱେଲଫେୟାର ଡେ କେବେ ନା 4ରେ ପାଳନ କରାଯାଇଥିଲା। ତାପରେ 5ରେ କ'ଣ କରାଯାଇଥିଲା? 5ରେ କରାଯାଇଥିଲା ୱାର୍ଲଡ ଟିଚର୍ସ ଡେ। ମୁଁ ତୁମକୁ କହିଥିଲି କ'ଣ ନା ୱାର୍ଲଡ ଟିଚର୍ସ ଡେ 5ରେ ପାଳନ କରାଯାଏ। ନ୍ୟାସନାଲ ଟିଚର୍ସ ଡେ ଆମର ସେପ୍ଟେମ୍ବର 5ରେ, ଆଉ ଆମର ୱାର୍ଲଡ ଟିଚର ଡେ ଅକ୍ଟୋବର 5ରେ ହେଲା। ତାପରେ ତମର 5 ଗଲା, 6 ଗଲା, କ'ଣ କରାଯାଏ ନା ୱାର୍ଲଡ 6ରେ କ'ଣ କରାଯାଏ? World Cerebral Palsy Day। Cerebral Palsy Day ଏଇଟା ବ୍ରେନ୍ ରିଲେଟେଡ୍ ଗୋଟେ ଡେ ପାଳନ କରାଯାଏ, ବୁଝିଲା। ତାପରେ 7ରେ କରାଯାଏ କଟନ ଡେ। ଆଉ ଗୋଟେ କ'ଣ କରାଯାଏ ନା ୱାର୍ଲଡ ହେବିଟାଟ୍ ଡେ ପାଳନ କରାଯାଏ କେବେ ନା 7ରେ। ଆଉ 8ରେ ମୁଁ ତୁମକୁ କହିଥିଲି କ'ଣ ନା ଆମର ନ୍ୟାସନାଲ ନେଭି ଡେ ହେଲା। ଆମର ନ୍ୟାସନାଲ ଲେଭେଲରେ କ'ଣ ନେଭି ଡେ ପାଳନ କରାଯାଏ, ବୁଝିଲା ସମସ୍ତଙ୍କୁ କ୍ଲିୟର? ଆଚ୍ଛା, ମୁଁ ଆଚ୍ଛା 12 କହିଲି, ସରି, ଏଇଠି ତମର କେବେ ହେବ ନା 7 ହେବ। ୱାର୍ଲଡ ତମର କୋଉଟା କହିଲି ମୁଁ ୱାର୍ଲଡ ହେବିଟାଟ୍ ଡେ ନା, ଓ ୱାର୍ଲଡ ହେବିଟାଟ୍ ଡେ 7 ଅକ୍ଟୋବରରେ କ'ଣ ପାଳନ କରୁଛେ ନା ୱାର୍ଲଡ ହେବିଟାଟ୍ ଡେ ପାଳନ କରାଯାଏ, ବୁଝିଲା ସମସ୍ତଙ୍କୁ କ୍ଲିୟର? ଆଉ ତମର ଆଜି ତମର ଅକ୍ଟୋବର 9ଟା ହେଉଛି କ'ଣ ୱାର୍ଲଡ ପୋଷ୍ଟାଲ ଡେ ହିସାବରେ ସେଲିବ୍ରେଟ୍ କରାଯାଏ, ମନେ ରଖିବ। ନେକ୍ସଟ ଆମର ପୋଷ୍ଟାଲ ବିଷୟରେ ଡିସ୍କସନ୍ କଲେ ମୁଁ ତାଙ୍କୁ ଆଜିକ ଡେଟ୍ର ଥିମ୍ ବି ଡିସ୍କସନ୍ କରିଦେବି, ଟୋଟାଲ ନ୍ୟୁଜ୍ ମୁଁ ଯେବେ ମାନେ କାଲି ତ କାଲି ସେଟା କଭର କରିଦେବି। ସେଥିରେ ତମର ଟୋଟାଲ ଥିମ୍ ସହିତ ଟୋଟାଲ ସେ ଡେର ସିଗ୍ନିଫିକାନ୍ସ, କେବେ ପାଳନ କରାଗଲା, କାହା ଦ୍ୱାରା ପାଳନ କରିବା ପାଇଁ ଷ୍ଟାର୍ଟ ହେଇଥିଲା, କିଏ ମାନେ ପ୍ରପୋଜ କରିଥିଲା ପ୍ରଥମେ ପାଳନ କରିବା ପାଇଁ। ଚାଲ, ଏ ନ୍ୟୁଜ୍ ଉପରେ ଟିକେ ଡିଟେଲ ଦେଖିଦେବା। World Habitat Day was first observed in 1985. କେବେ ନା 1985 ମସିହାରେ ୱାର୍ଲଡ ହେବିଟାଟ୍ ଡେ ପ୍ରଥମେ ପାଳନ କରାଯାଇଥିଲା, ଠିକ ଅଛି। When the United Nations General Assembly announced the celebration of the first Monday in October. କେବେ ନା ଫାର୍ଷ୍ଟ ମଣ୍ଡେ ଇନ୍ ଅକ୍ଟୋବରରେ ଆମର କ'ଣ ନା ୱାର୍ଲଡ ହେବିଟାଟ୍ ଡେ ସେଲିବ୍ରେଟ୍ କରାଯାଏ। ଆଉ ଏ ବର୍ଷ ଆମର ଫାର୍ଷ୍ଟ ମଣ୍ଡେ ଅଫ୍ ଅକ୍ଟୋବର କେବେ ପଡ଼ିଲା ନା ଆମର 7th ଅକ୍ଟୋବରରେ ପଡ଼ିଲା। ତ ଏ ବର୍ଷର ଥିମ୍ କ'ଣ? Engaging youth to create a better urban future. କ'ଣ ନା engaging youth to create a better urban future, ଯୋଉଟାକି 2024ର ଆମର ଥିମ୍ ଏ ବର୍ଷର ଅଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଏଇଟା ଆମର କ'ଣ ପାଇଁ ପାଳନ କରାଯାଏ? This day serves a powerful reminder that everyone is entitled to a decent and safe place to live. ଅର୍ଥାତ୍ କ'ଣ, ସମସ୍ତଙ୍କର ମାନେ ରାଇଟ୍ ଅଛି କ'ଣ ନା ସେଫ୍ ପ୍ଲେସ୍ରେ ଆଉ ଡିସେଣ୍ଟ ପ୍ଲେସ୍ରେ ବଞ୍ଚିବା ପାଇଁ। ତମେ କାହାକୁ ବି ସେମିତି ଡିସ୍କ୍ରିମିନେସନ୍ କରିପାରିବ ନାହିଁ। ହେଲା, ଆକ୍ଚୁଆଲି ଏଇଟା ପ୍ରଥମେ ଅବଜର୍ଭ କରାଯାଇଥିଲା 85ରେ। 86ରେ ଆମର କ'ଣ ନା ଅର୍ବାନ୍ ଲାଇଫ୍ରେ ଏଇଟା କ'ଣ ନା ଇମ୍ପ୍ଲିମେଣ୍ଟେଡ୍ କରାହେଇଥିଲା, ମାନେ ବେଟର ଭାବରେ। ହେଲା, ବୁଝିଲା ସମସ୍ତଙ୍କୁ? ତାପରେ ନେକ୍ସଟ ନ୍ୟୁଜ୍ ଆସିଯିବା। ସମସ୍ତଙ୍କୁ ଦେଖ, ଡିଟେଲରେ ଯାହା ବି ତୁମର ପଢ଼ିବାର ଅଛି ମୁଁ ତୁମକୁ ଡିଟେଲ ଦେଇଛି, କିନ୍ତୁ ମେନ୍ ମେନ୍ ପଏଣ୍ଟ ଯୋଉଟା ମୁଁ ସେଇଟା ତୁମକୁ କ'ଣ କରୁଛି ନା ରେଡ୍ରେ ମାର୍କ କରିଛି। ଏଇଟା ତ ଅଛି ଆମର କ'ଣ ନାରଙ୍ଗୀ କଲରରେ ମାର୍କ ଅଛି, ଅରେଞ୍ଜ କଲରରେ, ସମସ୍ତେ ରିଡ୍ କର। ତାପରେ ଦେଖ, Government of which state has allocated 805 crore for the restoration of which dam, a significant irrigation and flood control structure in the state? କ'ଣ କହିଲା ଦେଖ, ଦୁଇଟା କ୍ୱେଶ୍ଚନ ପଚାରିଲା। କୋଉ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଗୋଟେ ଇରିଗେସନ ମାନେ ପାଇଁ ଇରିଗେସନ ଆଉ ତମର କ'ଣ ଫ୍ଲଡ୍ କଣ୍ଟ୍ରୋଲ ସେଣ୍ଟର, ତା ସହିତ କ'ଣ ନା ଇରିଗେସନର ପ୍ରୋଜେକ୍ଟ ପାଇଁ ମାନେ ଟୋଟାଲ 855 କୋଟି ଟଙ୍କା ପଡ଼ିଛି। ଆଉ କୋଉ ଡ୍ୟାମ୍ ପଛରେ? ଦେଖ, ସେ ଡ୍ୟାମ୍ ନାଁ ହେଉଛି କ'ଣ ନା ହୀରାକୁଦ ଡ୍ୟାମ୍। କ'ଣଟା ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଯଦି ଆସିଗଲା, ତମେ ଜାଣିପାରୁଥିବ କୋଉ ଷ୍ଟେଟ୍ର ନା ଆମ ଷ୍ଟେଟ୍ର, ଓଡ଼ିଶାର। ହେଲା, ତ ଓଡ଼ିଶାର ଯୋଉ ହୀରାକୁଦ ଡ୍ୟାମ୍ ଅଛି, ଯୋଉଟାକି ମହାନଦୀ ରିଭର ଉପରେ ଅଛି, ତା ପାଇଁ 855 କୋଟି ଟଙ୍କାର କ'ଣ କରାଯିବ ନା ଇନଭେଷ୍ଟମେଣ୍ଟ କରାଯିବ। କ'ଣ ପାଇଁ ନା ଆମର ରିଷ୍ଟୋରେସନ ପ୍ରୋଗ୍ରାମ ପାଇଁ। ଅର୍ଥାତ୍ କ'ଣ, ଯଦି ମାନେ କିଛି ଭାଙ୍ଗି ଯାଇଛି କିମ୍ବା କିଛି ମାନେ ଡ୍ୟାମ୍ଟା ପୁରୁଣା ହେଇଗଲାଣି, ତାର ରିକନଷ୍ଟ୍ରକ୍ସନ ଦରକାର, ତାକୁ ରିପେୟାରିଂ ଦରକାର, ତା ପାଇଁ ତା ସହିତ ତାର ନୂଆ ଇରିଗେସନ ଆଉ ତା ସହିତ ଫ୍ଲଡ୍ କଣ୍ଟ୍ରୋଲ ଷ୍ଟ୍ରକ୍ଚର ବନାଯିବ ସେଠି। ଆସ ଟିକେ ଦେଖିଦେବା ଡ୍ୟାମ୍ ବିଷୟରେ। The Government of Odisha has allocated 805 crore for the restoration of Hirakud Dam, a significant irrigation and flood control structure in the state. Hirakud Dam ଟା ତମର କୋଉଠି ନା Hirakud Dam is a massive earthen dam built across the Mahanadi River near Sambalpur. ଏଇଟା କ'ଣ ନା ମହାନଦୀ ରିଭର ଉପରେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଇଟା ବନା ହେଇଛି। ଆଉ ଏଇଟା longest earthen dam in the world. ଅର୍ଥାତ୍ କ'ଣ ଏଇଟା ମାନେ କ'ଣ ଲଙ୍ଗେଷ୍ଟ ମାନେ କ'ଣ ମାନେ ଲମ୍ବା, ସବୁଠୁ ଲମ୍ବ, ୟାର ଅଧିକ ଲେନ୍ଥ ଅଧିକ, ବୁଝିଲା? Constructed primarily for the flood control, irrigation and hydropower generation, it's vital infrastructure project in the region. ବୁଝିଲା? ଏଇଟା ନର୍ମାଲ ତମର କ'ଣ ପାଇଁ କରାହେଇଛି ନା ଫ୍ଲଡ୍ କଣ୍ଟ୍ରୋଲ ପାଇଁ, ଇରିଗେସନ ପାଇଁ ଆଉ ହାଇଡ୍ରୋ ପାୱାର ଜେନେରେସନ ପାଇଁ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ମତେ ସମସ୍ତେ କୁହ, କମେଣ୍ଟ ବକ୍ସରେ ଲେଖି ଜଣା ଯେ ମହାନଦୀ ରିଭରଟା ତ ଆମେ ଜାଣିଛେ ଛତିଶଗଡ଼ରୁ ଆସିଛି, ଛତିଶଗଡ଼ରୁ ମହାନଦୀ ରିଭର ଆସିଛି, କିନ୍ତୁ ମହାନଦୀ ରିଭରର ଆକ୍ଚୁଆଲି ମତେ କୁହ ସମସ୍ତେ ଲେନ୍ଥ କେତେ, ଲେନ୍ଥ କେତେ ଆଉ ଛତିଶଗଡ଼ର କୋଉ ପ୍ଲେସ୍ରୁ ବାହାରିଛି ମହାନଦୀ ରିଭର? ମତେ କହିବ ମାନେ ଲେନ୍ଥ କେତେ ଆଉ ଛତିଶଗଡ଼ର ଆକ୍ଚୁଆଲି କୋଉ ପ୍ଲେସ୍ରୁ ବାହାରିଛି। ନେକ୍ସଟ କ୍ୱେଶ୍ଚନ ଆସିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? Dash villages continue to be inside Odisha's wildlife sanctuaries. ଦେଖ, ଓଡ଼ିଶାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ କେତେଟା ଭିଲେଜ ଯାଉଛି ସେଇଟା ସେ କହୁଛି। ଅର୍ଥାତ୍ କ'ଣ ଯୋଉ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ତିନିଟା ଫେଜ୍ ଅଛି, ହେଲା। ତାର ଲାଷ୍ଟ ଫେଜ୍ରେ କ'ଣ ହବ ସେଟା ସେଥିରେ ଆମର କ'ଣ ଲୋକମାନେ ସେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରେଞ୍ଜ ଭିତରେ ରହିପାରିବେ। ତ ସେଇ ହିସାବରେ ଆମର କେତେଟା ଭିଲେଜ ଯାଉଛି ନା ଆମର ମନେ ରଖିବ ଓଡ଼ିଶାର କେତେ ନା 756ଟା ଭିଲେଜ ଯାଉଛି। କେତେଟା ନା 756ଟା ଭିଲେଜ ଯାଉଛି କୋଉଠି ନା ଓଡ଼ିଶାର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପ୍ରୋଜେକ୍ଟ ଭିତରେ। ଦେଖ, ଡିଟେଲ ନ୍ୟୁଜ୍ ଦେଖି ଦେଇଛି। A whopping 756 villages and human habitation are located inside the protected areas of the wildlife sanctuaries in the state. A recent report of wildlife wing of the forest department has revealed. କେତେ କହିଲା ନା ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ହିସାବରେ କେତେ ନା 756ଟା ଭିଲେଜ ଅଛନ୍ତି। The report stated that there are 19 wildlife sanctuaries in Odisha. କେତେଟା ମନେ ରଖିବ 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ହେଲା। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅର୍ଥାତ୍ ତମର ମାନେ ଇଏ ନର୍ମାଲି ତମର ଜଙ୍ଗଲ ସହିତ, ହେଲା, ଫରେଷ୍ଟ ସହିତ ତା ସହିତ ତମର ମେରାଇନ୍ ଯୋଉ ଅଛି ସାଞ୍ଚୁରୀ ବି ତାକୁ ମିଶିକି ଟୋଟାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମେ କୁହାଯାଉଛି। As many as 14 continue to have human settlement inside them. ଅର୍ଥାତ୍ 19ଟା ଭିତରୁ ଆମର 14ଟା ଭିତରେ କ'ଣ ହବ ନା 14ଟା ଭିତରେ କ'ଣ ଅଛି ନା ହ୍ୟୁମାନ ମାନେ ଅଲରେଡି ରୁହାରୁହି କରୁଛନ୍ତି ସେ ରେଞ୍ଜ ଭିତରେ। Bhitarkanika Wildlife Sanctuary has the highest 358 villages. Bhitarkanika Wildlife Sanctuary କେତେ ନା 358 ଭିଲେଜ ରହୁଛନ୍ତି, followed by 125 in Satkosia. ସାତକୋଶିଆରେ କେତେ ନା 125 ଆଉ 65 ଇନ୍ କୋଟାଗଡ଼। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଦେଖ, ଏଇ ତିନିଟା ଜିନିଷ ତମ ମନେ ରଖିବା ଦରକାର। ତାପରେ ବି ତମେ state's biggest tiger reserve Similipal. Similipal ତମର କୋଉଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଉ ସେଥିରେ କେତେ ନା 56 ହ୍ୟୁମାନ ସେଟଲମେଣ୍ଟ ଅଛନ୍ତି। ତା ସହିତ while Baisipalli in Nayagarh has 62 villages. ଏଇଟା ମାନେ ଭିଲେଜ କଥା ସେ କହୁଛି। Sunabeda Wildlife Sanctuary, a proposed tiger reserve, also has 26 villages, with Badarama has 27 ଆଉ କର୍ଲାପାଟ has 19. ଦେଖ, ଏଇସବୁ ଜିନିଷ ଗୁଡ଼ା ଯେଉଁ ରେଡ୍ ମାର୍କରେ ଅଛି, ରେଡ୍ ମାର୍କ ଯେଉଁ ନମ୍ବର ଡିଜିଟ୍ ଗୁଡ଼ା ଅଛି, ତମେ ସେଗୁଡ଼ା ପଢ଼ିକି ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଯିବା ଆସ। Odisha CM has announced that the state government will officially celebrate the birth and death anniversary of whom? ଏବେ ଓଡ଼ିଶାର ଆମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଆମର ଅଛନ୍ତି ମୋହନ ଚରଣ ମାଝୀ। ତ ସିଏ ଏବେ କ'ଣ କଲେ ନା ଆନାଉନ୍ସମେଣ୍ଟ ଗୋଟେ କଲେ। କ'ଣ ନା ସିଏ ତାଙ୍କ ଆନାଉନ୍ସମେଣ୍ଟ ହିସାବରେ ଆମର ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେଇ ଚାରିଟା ଅପସନ୍ ଭିତରୁ ଆମେ କାହାର ବର୍ଥ ଆନିଭର୍ସରୀ ଆଉ ଡେଥ୍ ଆନିଭର୍ସରୀ ଦୁଇଟାକୁ ଏବେ ସେଲିବ୍ରେଟ୍ କରିବା। ମାନେ କିଏ ଜଣେ ଫ୍ରିଡମ୍ ଫାଇଟର କହିପାରିବ ତମେ? ଦେଖ, ନନ୍ଦକିଶୋର ବଳ କ'ଣ ଥିଲେ? ଜଣେ କବି ଥିଲେ, ହେଲା, ପଲ୍ଲୀ କବି। ଆଉ କ'ଣ କୁହାଥିଲା ନା ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବଳ। ବାଜି ରାଉତ ଜଣେ ଫ୍ରିଡମ୍ ଫାଇଟର, ଜୟ ରାଜଗୁରୁ ଜଣେ ଫ୍ରିଡମ୍ ଫାଇଟର, ବକ୍ସି ଜଗବନ୍ଧୁ ଜଣେ ଫ୍ରିଡମ୍ ଫାଇଟର। ଏବେ ଯେଉଁ ଓଡ଼ିଶା ସିଏମ୍ଙ୍କ ଆନାଉନ୍ସମେଣ୍ଟ ହିସାବରେ ମନେ ରଖିବ, କାହାଙ୍କର ବାର୍ଥ ଆନିଭର୍ସରୀ ଆଉ ଡେଥ୍ ଆନିଭର୍ସରୀ ପାଳନ କରାଯିବ ନା ବାଜି ରାଉତଙ୍କର କରାଯିବ। ବୁଝିଲା ସମସ୍ତଙ୍କୁ? ଆଚ୍ଛା, ଏଇ ଯେଉଁ ବକ୍ସି ଜଗବନ୍ଧୁ, ସିଏ କ'ଣ ଥିଲେ ନା ପାଇକ ବିଦ୍ରୋହର କ'ଣ ଥିଲେ ନା ମୁଖ୍ୟ ତମର ମାନେ ପାଇକ ବିଦ୍ରୋହ ଇନିସିଏସନ ନେଇଥିଲେ କି ନା ବକ୍ସି ଜଗବନ୍ଧୁ ନେଇଥିଲେ, ମନେ ରଖିବ। ଦେଖ, Baji Raut, a prominent figure in the Indian independence movement, played a crucial role inspiring and mobilizing people against British rule. Baji Raut କାମ, ବାଜି ରାଉତ କ'ଣ କରୁଥିଲେ? ଦେଖ, ସମସ୍ତଙ୍କର ଜାଣିଥିବ ଯେ ବାଜି ରାଉତ ଯୋଉ ଆମର କ'ଣ ହଉଥିଲା ଯେ ମିଟିଂ ହଉଥିଲା ଯୋଉ ଭୁବନ ଗାଁରେ, ସେ ଯୋଉ ନୌକା ପାରି କରିକି ନେଲେନି, ଇଂରେଜ ମାନେ ଆସିପାରିଲେନି, ସେଥିପାଇଁ ଗୁଳି ମାରିଥିଲେ, ସମସ୍ତେ ସେଇଟା ଜାଣିଥିବ। India signed a major currency swap agreement with which country of $750 million? ତ ଏଇ ଯୋଉ କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟ କ'ଣ ନା ଏଇଟା ଦେଖ, ଫାଇନାନ୍ସିଆଲ ଟର୍ମରେ କହିବା ପାଇଁ ଗଲେ ତମର ମାନେ ଗୋଟେ କଣ୍ଟ୍ରିର, ସପୋଜ ଗୋଟେ କଣ୍ଟ୍ରି ତାର କ'ଣ ଅଛି ନା ତାର ଫରେକ୍ସ ରିଜର୍ଭ, ଅର୍ଥାৎ କ'ଣ ଫରେନ୍ କଣ୍ଟ୍ରି ରିଜର୍ଭ ତାପରେ ଯଦି ରହିବା କଥା, ସପୋଜ ସେଇ ଜିନିଷଟା ତାର ଧୀରେ ଧୀରେ କମିଗଲାଣି, ତାପରେ ଫରେକ୍ସ ରିଜର୍ଭ ବେଶୀ ନାହିଁ। ତ ତମେ କ'ଣ କଲ? ତମ ପାଖରେ ସପୋଜ ଫରେକ୍ସ ରିଜର୍ଭଟା ଅଛି କ'ଣ ଅଧିକ। ଫରେକ୍ସ ରିଜର୍ଭ ମାନେ ଫରେନ୍ କରେନ୍ସି। ମାନେ ଦେଖ, ଆମର ନିଜର ତ କଣ୍ଟ୍ରିର କରେନ୍ସି ଆମ ପାଖରେ ଯେତିକି ମାନେ ଥାଏ, ବହୁତ ଥାଏ, ହେଲା। କିନ୍ତୁ ତମ ପାଖରେ ଫରେନ୍ ରିଜର୍ଭ ଅର୍ଥାତ୍ କ'ଣ ନା ଇଣ୍ଟରନ୍ୟାସନାଲି ଯେଉଁ ପଇସାଟା ଟ୍ରେଡ୍ ହୁଏ, ଇଣ୍ଟରନ୍ୟାସନାଲି ତମର ଯେଉଁ କରେନ୍ସିରେ ଟ୍ରେଡ୍ ହେବ, ସେଇ କରେନ୍ସି ଯେତେବେଳେ ତମ ପାଖରେ ମାନେ ଥାଏ, ସେଇଟାକୁ କ'ଣ କୁହନ୍ତି? ଆମର ଫରେକ୍ସ, ମାନେ ଫରେକ୍ସ କହନ୍ତି, ଫରେନ୍ ଏକ୍ସଚେଞ୍ଜ କହନ୍ତି, କିମ୍ବା କ'ଣ କହନ୍ତି ନା ଫରେନ୍ ରିଜର୍ଭ କହନ୍ତି। ତ ଯେଉଁ କଣ୍ଟ୍ରି ପାଖରେ ଫରେନ୍ ରିଜର୍ଭ ଟିକେ କମିଯିବ, ସେ କଣ୍ଟ୍ରି କ'ଣ କଲା ନା ଏବେ ଦେଖ, ମାଲଦ୍ୱୀପ ପାଖରେ ଫରେନ୍ ରିଜର୍ଭ କମ୍ ଅଛି। ମାଲଦ୍ୱୀପ କ'ଣ କଲା ନା ମାଲଦ୍ୱୀପ ଇଣ୍ଡିଆ ସହିତ ଏଗ୍ରିମେଣ୍ଟ କଲା। କ'ଣ ନା କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟ। କ'ଣ ଏଇଟା ନା କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟ। ୟା ହିସାବରେ କ'ଣ କରିବ ମାଲଦ୍ୱୀପ୍ସ ନା ଇଣ୍ଡିଆ ପାଖରୁ କ'ଣ ନେବ ନା ଡଲାର ନେବ, ୟୁଏସ୍ ଡଲାର ନେବ, ହେଲା। ଆଉ ସେଇ ୟୁଏସ୍ ଡଲାରକୁ ସିଏ କ'ଣ କରିବ ନା ତାଙ୍କର ମାଲଡିଭିଆନ ରୁପିଜ୍ ହଉ କିମ୍ବା ତମର ଇଣ୍ଡିଆନ ରୁପିଜ୍ ହଉ, ସେଥିରେ କ'ଣ କରିବ, ଇଣ୍ଡିଆକୁ କ'ଣ କରିବ ନା ଚୁକ୍ତି କରିବ ସେଇ ପଇସାରେ, ହେଲା। ତ ୟା କରିବା ଫଳରେ ବେନିଫିଟ୍ କ'ଣ? ତା ପାଖରେ ତା ଲୋକାଲ କରେନ୍ସି ବହୁତ ଅଛି, କିନ୍ତୁ ତାକୁ ଫରେକ୍ସ ରିଜର୍ଭରେ କନଭର୍ଟ କରିଗଲା କାହା ଦ୍ୱାରା ସେ ନା ଇଣ୍ଡିଆ ଦ୍ୱାରା କରିଗଲା। ଆଉ ସେଇଟା କେତେ ରହିବ? $750 ମିଲିୟନ ରହିବ। ବୁଝିଲା ସମସ୍ତଙ୍କୁ କ୍ଲିୟରଲି? ତ ଏଇଟା ଆମର କାହା ସହିତ ହେଲା ନା ଇଣ୍ଡିଆର ହେଲା। କାହା ସହିତ ନା ମାଲଦ୍ୱୀପ୍ସର ହେଲା। କହିଦେଲି ମୁଁ ଏବେ ମାଲଦ୍ୱୀପର ହେଲା। ତ ମାଲଦ୍ୱୀପର ଏବେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମହମ୍ମଦ ମୁଇଜୁ ଅଛନ୍ତି, ସରି, ପ୍ରେସିଡେଣ୍ଟ ଅଛନ୍ତି। ତ ସିଏ ଏବେ ଇଣ୍ଡିଆ ଭିଜିଟ୍ରେ ଆସିଥିଲେ ଆଉ ଏଗ୍ରିମେଣ୍ଟଟା ସାଇନ୍ କରିଛନ୍ତି। ନ୍ୟୁଜ୍ଟା ଆସୁ ଡିଟେଲରେ ଦେଖିଦେବା। India signed a major currency swap agreement with the Maldives for $750 million to help the island nation to tide over its current foreign currency crunch after Prime Minister Narendra Modi met with Maldivian President Mohamed Muizzu. ଦେଖ, ମାଲଦ୍ୱୀପ ପ୍ରେସିଡେଣ୍ଟ କ'ଣ ନା ମହମ୍ମଦ ମୁଇଜୁ। ମାଲଦ୍ୱୀପର କ'ଣ ନା ମାଲେ। ତାର କ୍ୟାପିଟାଲ କ'ଣ? ମାଲେ। କରେନ୍ସି କ'ଣ? ରୁଫିଆ। କ'ଣ ତା କରେନ୍ସି ନା ରୁଫିଆ, ମାଲଦ୍ୱୀପିଆନ ରୁଫିଆ। ତ ଏଇଟା ନ୍ୟୁ ଦିଲ୍ଲୀରେ ଆମର ତାଙ୍କର ମିଟ୍ ହେଇଥିଲା, ମନେ ରଖିବ। Prime Minister Narendra Modi, Maldivian President Mohamed Muizzu during the joint press statement at Hyderabad House in New Delhi. କୋଉଠି ନା ହାଇଦ୍ରାବାଦ ହାଉସ୍ରେ ହେଇଥିଲା, କିନ୍ତୁ ସେଇଟା କୋଉଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। Speaking of a people to people ties which were hit by a boycott Maldives. କ'ଣ ଦେଖ, ବୟକଟ୍ ମାଲଦ୍ୱୀପ୍ସ ଗୋଟେ ଆମର କରାହେଇଥିଲା, ଇଣ୍ଡିଆ ଦ୍ୱାରା ଗୋଟେ କ୍ୟାମ୍ପେନ୍ କରାହେଇଥିଲା। କ'ଣ ପାଇଁ? ଆକ୍ଚୁଆଲି ସେମାନଙ୍କର ନେଗେଟିଭ ମୋଟିଭ ପାଇଁ, ଇଣ୍ଡିଆ ପ୍ରତି ତାଙ୍କର ନେଗେଟିଭ ମୋଟିଭ ପାଇଁ। ଯେବେଠୁ ମହମ୍ମଦ ମୁଇଜୁ ଆସିଲେ, ଯେହେତୁ ଆଣ୍ଟି ଇଣ୍ଡିଆନ ତାଙ୍କର ଟିକେ କ୍ୟାମ୍ପେନ୍ ଚାଲିଥିଲା, ତ ସେଇ ହିସାବରେ ଇଣ୍ଡିଆର ଗୋଟେ କ୍ୟାମ୍ପେନ୍ ଚାଲିଲା କ'ଣ ନା ବୟକଟ୍ ମାଲଦ୍ୱୀପ୍ସ। ତ ତା ପାଇଁ କ'ଣ ହେଲା ନା ମାଲଦ୍ୱୀପର ଟୋଟାଲ ଉପରେ କ'ଣ ନା ସେ ତାଙ୍କର ଯେଉଁ ଟୁରିଜିମ୍ ଥାଏ, ନର୍ମାଲି ତାଙ୍କ ଟୁରିଜିମ୍ ସେକ୍ଟରରୁ ତାଙ୍କ ରେଭିନ୍ୟୁ ଜେନେରେଟ୍ ହୁଏ, କିନ୍ତୁ ଟୁରିଜିମ୍ ସେକ୍ଟରଟା ତମର କ'ଣ ହେଇଛି ନା ବହୁତ ମାତ୍ରାରେ ମାନେ କ୍ଷୟ, ମାନେ କ୍ଷତିପୂର୍ଣ୍ଣ, ମାନେ କ୍ଷତିଗ୍ରସ୍ତ ହେଇଛି। ସେଟା କ୍ଲିୟରଲି ଏଟା ଲେଖା ହେଇଛି, ଏଟା ପଢ଼ିଦେବ ଟିକେ, ହେଲା। Signed between the Reserve Bank of India and Maldivian Monetary Authority. କାହା ଭିତରେ ସାଇନ୍ ହେଇଛି ନା ଆରବିଆଇ ଆଉ ମାଲଦିଭିଆନ ମନିଟାରୀ ଅଥରିଟି ଭିତରେ ସାଇନ୍ ହେଇଛି under the South Asian Association of for Regional Cooperation. ଦେଖ, କାଲି ସାର୍କର ତମକୁ ହେଡକ୍ୱାର୍ଟର କୋଉଠି କହୁଥିଲି? କାଠମାଣ୍ଡୁରେ କହୁଥିଲି। କାଠମାଣ୍ଡୁରେ କହୁଥିଲି। 1985ରେ ବନା ହେଇଥିଲା। କେବଳ ମନେ ରଖିବ, ଇଣ୍ଡିଆ ଆଉ ତାର ସରାଉଣ୍ଡିଂ କଣ୍ଟ୍ରି ଯଦି ଅଛନ୍ତି, ହେଲା, ମାନେ ପାଖ ଆଖରେ ତ ନାଇବରିଂ କଣ୍ଟ୍ରି ଅଛନ୍ତି, ମାନେ ଇନକ୍ଲୁଡ଼ିଂ ତମର ସିରେ ଯେତିକି ଅଛନ୍ତି, ହେଲା, ଲ୍ୟାଣ୍ଡରେ ଥାଆନ୍ତୁ କିମ୍ବା ସିରେ ଥାଆନ୍ତୁ, ସେମାନଙ୍କୁ ମିଶେଇକି ସମସ୍ତେ ଅଛନ୍ତି, ଏକ୍ସକ୍ଲୁଡ଼ିଂ ଚାଇନା। କ'ଣ ନା ଚାଇନାକୁ ଛାଡ଼ିକି ୟାର ସମସ୍ତେ ମେମ୍ବର ଇଣ୍ଡିଆ ପାଖାପାଖି ଯେତିକି ଆମର ଅଛନ୍ତି ନାଇବରିଂ କଣ୍ଟ୍ରି। ବୁଝିଲା? 1985 ବନା ହେଇଥିଲା। କାଠମାଣ୍ଡୁର ହେଡକ୍ୱାର୍ଟର କ'ଣ ନା ସାର୍କର। ସାର୍କର ଫୁଲ୍ ଫର୍ମ କ'ଣ? ଖାଲି କହିଲି, South Asian Association of for Regional Cooperation। ବୁଝିଲା ସମସ୍ତଙ୍କୁ କ୍ଲିୟର? ଆଉ ଏଇ ଯୋଉ କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟଟା ସାଇନ୍ ହେଇଛି କେତେ? 2027 ଯାଏ ସାଇନ୍ ହେଇଛି। କାହା କାହା ଭିତରେ ନା ଇଣ୍ଡିଆ ଆଉ ମାଲଦ୍ୱୀପ ଭିତରେ ହେଇଛି। ନେକ୍ସଟ ଦେଖ, the Ministry of External Affairs has announced a significant diplomatic appointment with Sanjeev Kumar Singla being named as India's next ambassador to which country? Sanjeev Kumar ସିଙ୍ଗଲାଙ୍କୁ ଏବେ ରିସେଣ୍ଟଲି କ'ଣ କରାଯିବ ନା ଇଣ୍ଡିଆ ତରଫରୁ ଗୋଟେ କ'ଣ ମାନେ ଡିପ୍ଲୋମାଟ ହିସାବରେ ଆପଏଣ୍ଟ କରାଯାଉଛି। କୋଉ କଣ୍ଟ୍ରିରେ? ଏଇଟା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଦ୍ୱାରା କ'ଣ କରାଯାଇଛି ନା ଏଇଟା ରେଗୁଲେଟ୍ କରାଯାଏ, ହେଲା। ଆଉ ତାପରେ ଏଇଟା ଆନାଉନ୍ସ କରିଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ କରାଯାଇଛି। ଆଉ ଏଇଟା କୋଉ କଣ୍ଟ୍ରି କରାଯାଇଛି ସଞ୍ଜୀବ କୁମାର ସିଙ୍ଗଲାଙ୍କୁ? ଏଇଟା କରାଯାଇଛି, ମନେ ରଖିବ, ଆମର ଫ୍ରାନ୍ସ। ଫ୍ରାନ୍ସ କ'ଣ ଅଛି ନା ଡିପ୍ଲୋମାଟ ହିସାବରେ ନିଯୁକ୍ତ କରାଯାଇଛି। କାହାକୁ ନା ସଞ୍ଜୀବ କୁମାର ସିଙ୍ଗଲାଙ୍କୁ କରାଯାଇଛି, ହେଲା। ତ ଫ୍ରାନ୍ସରେ ରିସେଣ୍ଟଲି ଆମର କ'ଣ ହେଇଥିଲା ନା ଆମର ସରି, ଆମର ଅଲିମ୍ପିକ୍ସ ଗେମ୍ ହେଇଥିଲା। ଅଲିମ୍ପିକ୍ ଗେମ୍ରେ ଇଣ୍ଡିଆ କେତେଟା ମେଡାଲ ଜିତିଲା ନା ଇଣ୍ଡିଆ ଟୋଟାଲ ଥିଲା କେତେ ତମର 81 ର୍ୟାଙ୍କିଂରେ ଥିଲା। 81 ର୍ୟାଙ୍କିଂରେ ଥିଲା ଯୋଉ, ସରି, 70, 81 ନା 71, ମନେ ରଖିବ କେତେ ନା 71। 71 ର୍ୟାଙ୍କିଂରେ ଯୋଉ ଥିଲା, କେତେଟା ଜିତିଥିଲା ଟୋଟାଲ ନା 6 ମେଡାଲ ଜିତିଥିଲା, 1 ସିଲଭର ଆଣ୍ଡ ଆମର 6 ବ୍ରୋଞ୍ଜ। ତା ଭିତରୁ ଦୁଇଟା ବ୍ରୋଞ୍ଜ କିଏ ଆଣିଥିଲେ? ମନୁ ଭାକର ଆଣିଥିଲେ। ଆଉ ସେକେଣ୍ଡ ବ୍ରୋଞ୍ଜଟା ତାଙ୍କର କାହା ସହିତ ମିଶିକି ଆଣିଥିଲେ? ଡବଲ୍ସ ଇଭେଣ୍ଟରେ, ମିକ୍ସ ଡବଲ୍ସରେ ସରବଜୋତ ସିଂ ସହିତ ମିଶିକି ଆଣିଥିଲେ। ତା ସହିତ ଅମନ ସେରାୱତ। ମାନେ ୟା ଉପରେ ଡିଟେଲ ବହୁତ ଡିସ୍କସନ୍ ହେଇଛି, ହେଲା। ତ ସେଇଟା ଦେଖ, ସିଲଭର ଯୋଉ ଆସିଥିଲା, ସିଲଭର ଆସିଥିଲା, ଏଇଟା କିଏ ଥିଲା ମୋର ନା ନୀରଜ ଚୋପ୍ରା ଥିଲେ। ଆଉ ସେ କୋଉ ଗେମ୍ ରିଲେଟେଡ୍ ଅଛନ୍ତି ନା ସେ ଆମର କ'ଣ କରୁଛନ୍ତି? ଆମର ଜାଭଲିନ୍ ଥ୍ରୋ ସହିତ। କ୍ଲିୟର ସମସ୍ତଙ୍କୁ? ତ ଫ୍ରାନ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲ, ଏବେ ଯୋଉ ଫ୍ରାନ୍ସ କଥା କହିଲା, ଦେଖିବା ଆସ। Diplomat Sanjeev Kumar Singla has been appointed as India's next ambassador to France, the Ministry of External Affairs said in a statement on Monday. ତ ମଣ୍ଡେ ଦିନ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଦ୍ୱାରା କୁହାହେଲା କ'ଣ ନା ସଞ୍ଜୀବ କୁମାର ସିଙ୍ଗଲା କ'ଣ କରାହେଲା ନା ଡିପ୍ଲୋମାଟ ହିସାବରେ କ'ଣ, ସରି, ଇଣ୍ଡିଆର ଆମ୍ବାସଡର ହିସାବରେ କ'ଣ କରାହେଲା ନା ନିଯୁକ୍ତ କରାହେଲା। କୋଉଠି ନା ଫ୍ରାନ୍ସକୁ ନିଯୁକ୍ତ କରାହେଲା। ବୁଝିଲା ତ? ଏନ୍ ଇଣ୍ଡିଆନ୍ ଫରେନ୍ ସର୍ଭିସ ଛାଡ଼, ଏଇଟା ପଢ଼ିବା ଦରକାର ନାହିଁ, ଟିକେ ରିଡ୍ କରିଦେବ, ଏଟା ଟିକେ ଡିଟେଲ ଜିନିଷ ଗୁଡ଼ା, ହେଲା। ତ ଫ୍ରାନ୍ସ କ୍ୟାପିଟାଲ ପ୍ୟାରିସ୍। ଫ୍ରାନ୍ସ କ୍ୟାପିଟାଲ କ'ଣ? Paris. Currency euro. President Emmanuel Macron. ଆଉ ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ମାଇକେଲ ବାର୍ନିୟର ହେଇଛନ୍ତି। କିଏ ନେଇଛନ୍ତି ନା ମାଇକେଲ ବାର୍ନିୟର ହେଇଛନ୍ତି। କାହାକୁ ରିପ୍ଲେସ୍ କରୁଛନ୍ତି ନା ମନେ ରଖିବ, ଗ୍ୟାବ୍ରିଏଲ ଅଟଲକୁ ରିପ୍ଲେସ୍ କରୁଛନ୍ତି। ଗ୍ୟାବ୍ରିଏଲ ଅଟଲ କ'ଣ ଥିଲେ ତାଙ୍କର ନା ପ୍ରାଇମ୍ ମିନିଷ୍ଟର ଥିଲେ, ରିସେଣ୍ଟଲି ତାଙ୍କୁ ରିପ୍ଲେସ୍ କରୁଛନ୍ତି। ଆଉ ଇଏ ତାଙ୍କର କ'ଣ ଥିଲେ ନା ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ, ମନେ ରଖିବ, ମାଇକେଲ ବାର୍ନିୟର ତାଙ୍କ ନାଁ। କ୍ଲିୟର ସମସ୍ତଙ୍କୁ? Who became BCCI new anti-corruption unit chief? BCCI ଅର୍ଥାତ୍ Board of Cricket Council of India। ଇଣ୍ଡିଆରେ ଯେତିକି କ୍ରିକେଟ ରିଲେଟେଡ୍, ମାନେ କ୍ରିକେଟ ରିଲେଟେଡ୍ ଗେମ୍ ସବୁ ଅର୍ଗାନାଇଜ କରାଯାଏ କିମ୍ବା ଇଣ୍ଡିଆ ମାନେ ହୋଷ୍ଟ କରେ, ତ ସେ ସବୁ ଜିନିଷ ଗୁଡ଼ାକୁ ଆମ ପ୍ଲେୟରକୁ ସବୁ ରେଗୁଲେସନ କରେ କି ନା ବିସିସିଆଇ କରେ। ବୁଝିଲା? ତ ଏବେ କ'ଣ କରାହେଇଛି ନା ତାପରେ ଆଣ୍ଟି କରପ୍ସନ ୟୁନିଟ୍ର ହେଡ୍ ହିସାବରେ କାହାକୁ ନିଯୁକ୍ତ କରାଯାଇଛି ନା କରାଯାଇଛି କାହାକୁ, ମନେ ରଖିବ ନା ଶରଦ କୁମାରକୁ ନିଯୁକ୍ତ କରାଯାଇଛି, ହେଲା। ରଜର ବିନି କ'ଣ ନା ଇଏ ହେଉଛନ୍ତି ଆମର ବିସିସିଆଇର ପ୍ରେସିଡେଣ୍ଟ। ବିସିସିଆଇର କ'ଣ ନା ପ୍ରେସିଡେଣ୍ଟ। ତାପରେ ଜୟ ଶାହ କ'ଣ? ଦେଖ, ଜୟ ଶାହ ଥିଲେ ବିସିସିଆଇର ଚେୟାରମ୍ୟାନ୍ ଥିଲେ। ଜୟ ଶାହ ବିସିସିଆଇର କ'ଣ ଥିଲେ ନା ଚେୟାରମ୍ୟାନ୍ ଥିଲେ। କିନ୍ତୁ ଏବେ ସେ କ'ଣ ହେଇଛି ନା ଆଇସିସିର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡକ୍ୱାର୍ଟର କୋଉଠି? ମନେ ରଖିବ, ଦୁବାଇରେ ଅଛି, ଦୁବାଇ ୟୁଏରେ ଅଛି। ବୁଝିଲା? ତାପରେ ଅଜିତ ଅଗରକର କ'ଣ ନା ଇଏ ମନେ ରଖିବ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଚିଫ୍ ସିଲେକ୍ଟର। କ'ଣ ଇଏ ନା ଚିଫ୍ ସିଲେକ୍ଟର। ବୁଝିଲା? କ୍ଲିୟର? ନେକ୍ସଟ ଦେଖ, the retired IPS officer Sharad Kumar, who headed anti-terror organization at NIA for 4 years, has been appointed as the new chief of BCCI's anti-corruption unit, bringing extensive experience to the role. ହେଲା। ତ ଇଏ କ'ଣ ନା ରିଟାୟାର୍ଡ ଆଇପିଏସ୍ ଅଫିସର, କ'ଣ ତାଙ୍କ ନା ଶରଦ କୁମାର। ୟାଙ୍କୁ କ'ଣ କରାଯାଇଛି ନା ବିସିସିଆଇର କ'ଣ କରାଯାଇଛି ନା ଆଣ୍ଟି କରପ୍ସନ ୟୁନିଟ୍ର ହେଡ୍ ବନାଯାଇଛି। ବୁଝିଗଲା? ତ ବିସିସିଆଇ ବିଷୟରେ ଆମେ ଟିକେ ଏବେ ଡିଟେଲ ପଢିବା। ତ ବୋର୍ଡ ବିସିସିଆଇ, ଏଇଟା ଟି ହେଲା, ଏଇଟା ଟି ଅମିଟ୍ ହେଇଛି। ଦ ବୋର୍ଡ ଏଠି ତ କେତେ ଟର୍ମ ପାଇଁ ନା 3 ଇୟର ପାଇଁ ତାଙ୍କୁ ନିଯୁକ୍ତ କରାଯାଇଛି। ତ Board of Control for Cricket in India, Board of Control for Cricket in India was set up on December 4 by 1928। କେତେ? 1928ରେ ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। କୋଉଠି ନା ଦିଲ୍ଲୀର ରୋଶନାରା କ୍ଲବରେ ଆମର କରାହେଇଥିଲା। ବୁଝିଲା? ତ କ'ଣ ପାଇଁ ନା ବ୍ରିଟିଶର ମନୋପୋଲିକୁ ବନ୍ଦ କରିବା ପାଇଁ ନା ଆମର କ୍ରିକେଟରେ କରାହେଇଥିଲା। କୋଉଠି ନା ଆମର ବିସିସିଆଇ ଆମର ବନା ହେଇଥିଲା ଇଣ୍ଡିଆରେ। ଆଉ ବିସିସିଆଇ ଏବେ ରିସେଣ୍ଟଲି କ'ଣ ନା richest cricket board in whole world। ବୁଝିଲା? ପ୍ରେସିଡେଣ୍ଟ କିଏ? ରୋଜର ବିନି। ଆଉ ତମକୁ ଚେୟାରମ୍ୟାନ୍ ତ କହିଲେ, ଚେୟାରମ୍ୟାନ୍ ଚେଞ୍ଜ ହେବେ, ସମଥିଙ୍ଗ ଜେଟଲି ଜଣେ ନୂଆ ଚେୟାରମ୍ୟାନ୍ ହେବେ, ମନେ ରଖିବ। ଆପଏଣ୍ଟମେଣ୍ଟ ହେଲେ କ୍ଲିୟରଲି ମୁଁ ତମକୁ ବୁଝେଇଦେବି। ନେକ୍ସଟ କ୍ୱେଶ୍ଚନ ଯିବା ଆସ, which city to host Access Abilities Expo 2024? Access Abilities Expo ଏଇଟା କୋଉ ସିଟି ଦ୍ୱାରା ହୋଷ୍ଟ କରାଯିବ? ଦେଖ, ଏଇଟା ଆକ୍ଚୁଆଲି ଆମର କୋଉଠି ନା ଦୁବାଇରେ ଆମର କରାଯିବ। ଦୁବାଇରେ ଯୋଉ କ'ଣ କରିବେ ନା ଆକ୍ସେସିବିଲିଟି ଏକ୍ସପୋଟା 2024 ଏଡିସନଟା କୋଉଠି କରାଯିବ ନା ଦୁବାଇ ଅଛି। ଦୁବାଇ କୋଉଠିକାର ସିଟି? UAE। Dubai ମନେ ରଖିବା ଆମର କାହାର ହେଡକ୍ୱାର୍ଟର ତ ମୁଁ କହିଲେ ଏବେ ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡକ୍ୱାର୍ଟର। ନେକ୍ସଟ ଦେଖ, ତାପରେ ଡିଟେଲ ଡିସ୍କସନ କରିଦେବା। The Accessibility Expo 2024 commenced at Dubai World Trade Center, Dubai. କୋଉଠି ନା ଦୁବାଇର ୱାର୍ଲଡ ଟ୍ରେଡ୍ ସେଣ୍ଟର ଯୋଉ ଅଛି, ତ ସେଇଠି ଆମର ଅର୍ଗାନାଇଜ କରାଯିବ କ'ଣ ନା Accessibility Expo 2024। Over 250 exhibitors from 50 countries ହେଲା। 50 ଜଣ, 250 ଜଣ ଲୋକ ଏକ୍ଜିବିସନ ଦେଖିବା ପାଇଁ, ମାନେ ଏକ୍ଜିବିସନଟା ଶୋ କରିବା ପାଇଁ, ଶୋକେସ୍ କରିବା ପାଇଁ ଆସିଥିଲେ। କେତେ ନା 50ଟା ଅଲଗା ଅଲଗା କଣ୍ଟ୍ରି 250 ଲୋକ ଆସିଥିଲେ। Showcasing the latest ମାନେ assistive technology and rehabilitation practices for people with disabilities. ଅର୍ଥାତ୍ କ'ଣ ଦେଖ, ଏଇ ଯୋଉ ଏକ୍ସପୋଟା ଆମର କରାହେଉଛି, ଏଇଟା କାହା ପାଇଁ କରାହେଉଛି ଆକ୍ଚୁଆଲି? ଆକ୍ସେସିବିଲିଟି ଦେଖ, ଆକ୍ସେସ୍ ଏବିଲିଟିସ୍ ଅର୍ଥାତ୍ କ'ଣ? ଯେଉଁମାନେ ଡିଜାବଲ୍ ପିପୁଲ ହେଲା, ଯେଉଁମାନେ ଦିବ୍ୟାଙ୍ଗ ଲୋକ, ତ ସେଇମାନଙ୍କ ପାଇଁ ମାନେ ନୂଆ ନୂଆ ଟେକ୍ନୋଲୋଜି କ'ଣ ଆମେ ଇନଭେଣ୍ଟ କରିପାରିବା ଆଉ ସେମାନଙ୍କ ୟୁଜ୍ରେ କେମିତି ଲାଗିପାରିବ ସେ ଜିନିଷ, ତ ସେଇ ଜିନିଷକୁ ଶୋକେସ୍ କରିବା ପାଇଁ 250ଟା ଲୋକ ଆସିଥିଲେ 50ଟା ଅଲଗା ଅଲଗା କଣ୍ଟ୍ରିରୁ। ତ ଆକ୍ସେସିବିଲିଟି ଏକ୍ସପୋ ଆମର କୋଉଠି ହେଲା ନା ଦୁବାଇରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ହେଲା। ଏତିକି ଜିନିଷ ସମସ୍ତେ ମନେ ରଖିବ। India is participating in the expo through its Ministry of Social Justice and Empowerment, represented by the Artificial Limbs Manufacturing Corporation of India. କ'ଣ ନା ଏଇ ଯୋଉ ଆର୍ଟିଫିସିଆଲ ଲିମ୍ବକୁ ନେଇକି ଇଣ୍ଡିଆ କ'ଣ ରିପ୍ରେଜେଣ୍ଟ କରିଥିଲା, କାହା ଦ୍ୱାରା ରିପ୍ରେଜେଣ୍ଟ କରିଥିଲା ନା ଆମର Ministry of Social Justice and Empowerment, ଏଇଟା ତାଙ୍କର ଆମର ସେଠି ପାର୍ଟିସିପେସନ କରିଥିଲା। ବୁଝିଲା? ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଛାଡ଼। ନେକ୍ସଟ ଦେଖ, NCERT books will now be sold on which platform? Well, via authorized sellers. ଦେଖ, NCERT book ଯୋଉ ଅଛି ଆମର, ସମସ୍ତେ ପଢୁଛ, କମ୍ପିଟେଟିଭ ପ୍ରିପାରେସନ କରୁଛ, ମାନେ ସେଟା କାହା ଉପରେ? NCERT book ବେସ୍ଡ ତମ କ୍ୱେଶ୍ଚନ ସବୁ ଆସୁଛି। ତ ସେଇଟା ଆମର ମନେ ରଖିବ, ସେଇଟା ଆକ୍ଚୁଆଲି କୋଉ ପ୍ଲାଟଫର୍ମରେ ଏବେ ସେଲ୍ କରାଯିବ ପ୍ରଥମ ଥର ପାଇଁ, ତାକୁ କୌଣସି ଅନଲାଇନ୍ ପ୍ଲାଟଫର୍ମରେ କିମ୍ବା ସେଲର ପାଖରେ ସେଲ୍ କରାଯିବ। ତ ଏଇଟା ମନେ ରଖିବ ଆମର କୋଉଠି ନା ଆମର ଆମାଜନରେ ପ୍ରଥମ ଥର ପାଇଁ ସେଲ୍ କରାଯିବ। କୋଉଠି ନା ଆମାଜନରେ। ଆମାଜନର ଫାଉଣ୍ଡର କିଏ? ଜେଫ୍ ବେଜୋସ୍। ବୁଝିଲା ସମସ୍ତଙ୍କୁ କ୍ଲିୟର? ନେକ୍ସଟ ଦେଖ, ନେକ୍ସଟ ଆମେ ପଢିବା କ'ଣ ନା ଇଣ୍ଡିଆନ୍ ଏୟାରଫୋର୍ସ ଡେ ସେଲିବ୍ରେଟ୍ ହେଇଯାଇଛି। ଇଣ୍ଡିଆନ୍ ଏୟାରଫୋର୍ସ ଡେ କେବେ ନା ଅକ୍ଟୋବର 8ରେ ସେଲିବ୍ରେଟ୍ ହେଇଛି। ଦେଖ, ଅକ୍ଟୋବର 8ରେ। Indian Air Force Day 2024 celebrated on October 8, 2024 under the theme ଭାରତୀୟ ବାୟୁସେନା ସକ୍ଷମ, ସଶକ୍ତ ଆଣ୍ଡ ଆତ୍ମନିର୍ଭର। କ'ଣ ନା ସକ୍ଷମ, ସଶକ୍ତ ଆଣ୍ଡ ଆତ୍ମନିର୍ଭର, potent, powerful and self reliant. ତ ଏଇଟା ଆମର କ'ଣ ନା ଏ ବର୍ଷର ଥିମ୍ ରହିଛି। କୋଉ ଦିଗରେ ନା ଆମର ଇଣ୍ଡିଆନ୍ ଏୟାରଫୋର୍ସ ଡେର ଥିମ୍ ରହିଛି। ବୁଝିଲା? ଆଉ ଏଇଟା କେବେ ସେଲିବ୍ରେଟ୍ କରାଯାଉଛି ନା ଅକ୍ଟୋବର 8, 2024ରେ ସେଲିବ୍ରେଟ୍ କରାଯାଇଛି। ହେଲା। ନେକ୍ସଟ ଦେଖ, who is to confer 70 National Film Award? 70 number National Film Festival ଆୱାର୍ଡଟା ଆମର ଆକ୍ଚୁଆଲି ଦେବେ କିଏ ଏବେ ନା ମନେ ରଖିବ, ଏଇଟା ପ୍ରେଜେଣ୍ଟ କରିବେ କି ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ପ୍ରେଜେଣ୍ଟ କରିବେ। ସେଟା କାହାକୁ ଦିଆଯିବ ଆସ ଟିକେ ଦେଖିବା ଲିଷ୍ଟଟା। ଦାଦା ସାହେବ ଫାଲକେ ଆୱାର୍ଡ ସମସ୍ତେ ଜାଣିଥିବ, ମିଥୁନ ଚକ୍ରବର୍ତ୍ତୀ କିଏ ନ ଚିହ୍ନିଛି, ସମସ୍ତେ ଚିହ୍ନିଥିବେ ଆଶା କରୁଛି। ତ ମିଥୁନ ଚକ୍ରବର୍ତ୍ତୀ ଯୋଉ ଯିଏକି ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି, ତାଙ୍କୁ ଫିଲ୍ମ କ୍ଷେତ୍ରରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ଦାଦା ସାହେବ ଫାଲକେ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। ବେଷ୍ଟ ଆକ୍ଟର କାହାକୁ ଦିଆଯାଇଛି ନା ରିଷଭ ସେଟ୍ଟିକୁ ଦିଆଯାଇଛି। କୋଉ ପାଇଁ ନା କାନ୍ତାରା ପାଇଁ ଦିଆଯାଇଛି। ବେଷ୍ଟ ଆକ୍ଟ୍ରେସ୍ କାହାକୁ ଦିଆଯାଇଛି? ନିତ୍ୟା ମେନନକୁ ଦିଆଯାଇଛି, ଯୋଉଟାକି ତାମିଲ ଫିଲ୍ମ କ'ଣ ତିରୁଚିତ୍ରମ୍ବଲମ, କ'ଣ ନା ତିରୁଚିତ୍ରମ୍ବଲମ ପାଇଁ ଦିଆଯାଇଛି। କାହାକୁ ନା ଆମର ନିତ୍ୟା ମେନନକୁ ଦିଆଯାଇଛି। ହେଲା। ତ ଏଇସବୁ ଜିନିଷ ପ୍ରନାଉନ୍ସିଏସନ କରିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ ହେବ, କାହିଁକିନା ଆମେ ସାଉଥ ଇଣ୍ଡିଆନ ଲୋକଙ୍କଠୁ ଟିକେ ଅଲଗା ନା, ଆମର କଲଚରଟା, ଆମର ମାନେ ଆକ୍ସେଣ୍ଟଟା, ପ୍ରନାଉନ୍ସିଏସନଟା ଅଲଗା। ମାନସୀ ପାରେଖ କ'ଣ ପାଇଁ ଦିଆଯାଇଛି ନା ଗୁଜୁରାଟ ଫିଲ୍ମ କଚ୍ଛ ଏକ୍ସପ୍ରେସ ପାଇଁ ଦିଆଯାଇଛି। Best book on cinema will be conferred to Kishore Kumar, The Ultimate Biography. କ'ଣ ନା ଏଇ ଯୋଉ ସିନେମା ଉପରେ ବେଷ୍ଟ ବୁକ୍ ହିସାବରେ କାହାକୁ କନସିଡର କରାଯାଇଛି ନା କିଶୋର କୁମାର ଦ ଅଲ୍ଟିମେଟ୍ ବାୟୋଗ୍ରାଫି। ଆଉ ଏଇଟା ଅଥର କରାଯାଇଛି କାହା ଦ୍ୱାରା ନା ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟ ଦ୍ୱାରା କରାଯାଇଛି। ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟ ଆଣ୍ଡ ପାର୍ଥିବ ଧର, ଏ ଦି ଜଣ ଭିତରୁ ମାନେ କ'ଣ କରାଯାଇଛି ନା ଅଥର କରୁଛନ୍ତି। The best feature film, Malayalam film Aattam. ହେଲା, ବେଷ୍ଟ ଫିଚର ଫିଲ୍ମଟା ଆଟମକୁ ଦିଆଯାଇଛି Malayalam film. Best non feature film Aayana. Best director Suraj Barjatya. କ'ଣ ନା ଉଞ୍ଚାଇ ପାଇଁ ଦିଆଯାଇଛି। ଦେଖ, ଏଇସବୁ ଯୋଉ ଆୱାର୍ଡ ଦିଆଯାଇଛି ଆଗକୁ, ସେଟା ଟିକେ ରିଡ୍ କରିବା, ମନେ ରଖିବା ପାଇଁ ଟ୍ରାଏ କରିବ। Best Hindi film Gulmohar. Best male playback singer Arijit Singh. Best female playback singer Bombay Jayashri. ହେଲା। ତାପରେ ଦେଖ, ନୋବେଲ ପ୍ରାଇଜ ଏ ବର୍ଷର ଆନାଉନ୍ସ କରାହେଇଛି। ଏଇଟା ଆକ୍ଚୁଆଲି ଆମର ଫିଜିଓଲୋଜି ଉପରେ ଆନାଉନ୍ସ କରାହେଇଛି ଗୋଟେ। ତ ତାପରେ ଯେତେବେଳେ ଆମର ଟୋଟାଲ ଲିଷ୍ଟ ରହିବ, ଆମେ ତାକୁ ଆଉ ଡିଟେଲ ହିସାବରେ କରିବା, ଆଉ ତାର ହିଷ୍ଟ୍ରିକୁ ଆମେ ଦେଖିବା ଯେ ଆଗରୁ କିଏ କିଏ ପାଇଥିଲେ, ଗଲା ବର୍ଷ କିଏ କିଏ ପାଇଥିଲେ, ତା ପୂର୍ବ ବର୍ଷ କିଏ କିଏ ପାଇଥିଲେ। ଅନଲି ଗୋଟେ ଆନାଉନ୍ସମେଣ୍ଟ ଅଛି ବୋଲି ମୁଁ ଅନଲି ନ୍ୟୁଜ୍ଟା ତମକୁ ଆଜି ଦେଖେଇଦେଲି। US scientist awarded 2024 Nobel Prize in Medicine for micro RNA discovery. କ'ଣ ନା ମାଇକ୍ରୋ RNA discovery ପାଇଁ ୟୁଏନ୍ର ଦୁଇ ଜଣ, ମାନେ ସରି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଦୁଇ ଜଣ ସାଇଣ୍ଟିଷ୍ଟକୁ ଦିଆହେଇଛି। ହେଲା। ତ ତାଙ୍କ ନାଁ କ'ଣ ନା ଭିକ୍ଟର ଆମ୍ବ୍ରୋସ୍। କ'ଣ ଭିକ୍ଟର ଆମ୍ବ୍ରୋସ୍, ତା ସହିତ ଗ୍ୟାରି ରୋଭକନ୍। The Nobel Prize in Physiology or Medicine for year 2024 has been awarded to scientists Victor Ambros and Gary Ruvkun. The reason କ'ଣ ନା for the discovery of microRNA And its role in post transcriptional gene regulation. କ'ଣ ନା ଆମର ମାଇକ୍ରୋ RNA discovery ପାଇଁ, ଆମର କ'ଣ ନା ଜିନ୍ ରେଗୁଲେସନ ପାଇଁ ତାକୁ ଦିଆହେଇଛି। ଆମର କ'ଣ ନା ଆମର କ'ଣ ଦିଆଯାଇଛି ନା ନୋବେଲ ପ୍ରାଇଜ୍ ଦିଆଯାଇଛି 2024 ଏଡିସନର। କାହାକୁ ଦିଆଯାଇଛି ନା ଭିକ୍ଟର ଆମ୍ବ୍ରୋସ୍ ଆଣ୍ଡ ଗ୍ୟାରି ରୁଭକନକୁ ଦିଆଯାଇଛି। Micro RNA is a fundamental principle governing how gene activity is regulated. Micro RNA ର ଆକ୍ଚୁଆଲି କ'ଣ ନା ଏଇଟା କୋଉ ପ୍ରିନ୍ସିପଲ, ମାନେ ଏଇ ପ୍ରିନ୍ସିପଲରେ କ'ଣ ଚାଲେ ନା ଜିନ୍ ଆକ୍ଟିଭିଟି ରେଗୁଲେସନଟା ଏଇ ପ୍ରିନ୍ସିପଲ ଉପରେ ଚାଲେ। The winner will receive sum of $1.1 million. କେତେ ନା $1.1 million ତାଙ୍କୁ ପ୍ରାଇଜ୍ ମାନେ ଦିଆଯିବ। This year's award is 150th Nobel Prize to be presented in physiology or medicine since 1901. ତ ଏଇ ବର୍ଷର ଆୱାର୍ଡ କେତେ ନା ପ୍ରଥମେ କେବେ ଦିଆହେଲା? 1901ରେ ଦିଆହେଇଥିଲା। ଏଇ ବର୍ଷର ଆୱାର୍ଡ କେତେ ନା 115ତମ award. Of the 2020 winners, 29 winners, only 13 have been women. ତ ଏବେ ଯାଏଁ ଯେତିକି ଜଣ ପାଇଛନ୍ତି, 229 ଜଣ ପାଇଛନ୍ତି, ତାଙ୍କ ଭିତରେ ମାତ୍ର 13 ଜଣ କ'ଣ ଅଛନ୍ତି ନା ଓମେନ୍ ଅଛନ୍ତି, ମନେ ରଖିବ। ବୁଝିଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ, Indian gymnast Dipa Karmakar announce retirement. ଦେଖ, ଇଣ୍ଡିଆନ୍ ଜିମ୍ନାଷ୍ଟ ଜଣେ ପ୍ଲେୟର, ସମସ୍ତେ ଦୀପା କର୍ମକାର ନାଁ ଶୁଣିଥିବ। ଯେଉଁମାନେ ସ୍ପୋର୍ଟସ ରିଲେଟେଡ୍ ନ୍ୟୁଜ୍ ପଢୁଛ, କରେଣ୍ଟ ଆଫେୟାର୍ସ ସହିତ ଟଚ୍ରେ ଅଛ, ଦୀପା କର୍ମକାର ନାଁ ଶୁଣିଛ, କିମ୍ବା ଯେଉଁମାନେ ଜାଣିନ ବି ମନେ ରଖିଥାଅ ଯେ ଦୀପା କର୍ମକାର କ'ଣ କଲେ ନା ଏବେ ଆନାଉନ୍ସମେଣ୍ଟ କଲେ ରିଟାୟାରମେଣ୍ଟ, ଆଉ ଗେମ୍ ଆଉ ସେ ଖେଳିବେ ନାହିଁ। ତ ସେ କୋଉ ସ୍ପୋର୍ଟସ ରିଲେଟେଡ୍ ଅଛନ୍ତି ନା ମନେ ରଖିବ ଜିମ୍ନାଷ୍ଟିଜମ୍ ରିଲେଟେଡ୍ ଅଛନ୍ତି ନା ଜିମ୍ନାଷ୍ଟ ଜଣେ ସେ ହେଲା। India gymnast Dipa Karmakar has announced her official retirement from professional competition. In 2024, Karmakar won a bronze medal in the vault category at the Commonwealth Games in Glasgow, becoming the first Indian woman to win the gymnast category. କେବେ ନା 2014ର, 2014ରେ କ'ଣ ନା କମନୱେଲ୍ଥ ଗେମ୍ରେ ହେଲା, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ତାକୁ କୋଉଠି ହେଲା ସେଟା ନା ଗ୍ଲାସଗୋରେ ହେଉଥିଲା। ତ ଗ୍ଲାସଗୋରେ ଯେଉଁ ହେଉଥିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା, ତ ସେଥିରେ ସେ କ'ଣ କରିଥିଲେ ନା ଗୋଟେ ବ୍ରୋଞ୍ଜ ମେଡାଲ ଜିତିଥିଲା। ପ୍ରଥମ, ମନେ ରଖିବ, ପ୍ରଥମ ଇଣ୍ଡିଆନ୍ ଓମେନ୍ ଯିଏକି ଜିତିଥିଲେ କ'ଣ ନା ଜିମ୍ନାଷ୍ଟିକରେ ଗୋଟେ ମେଡାଲ ଜିତିଥିଲେ, ଜିମ୍ନାଷ୍ଟିକ ଇଭେଣ୍ଟରେ ମେଡାଲ ଜିତିଥିଲେ। ତ ତମ ପାଇଁ ଇମ୍ପୋର୍ଟାଣ୍ଟ କୋଉଟା ହେଇଗଲା ନା 2024ରେ କୋଉଠି କ'ଣ ପାଇଁ ନା ସେଟା କମନୱେଲ୍ଥ ଗେମ୍ ହେଇଥିଲା। କୋଉଠି ହେଇଥିଲା ନା ଗ୍ଲାସଗୋରେ ହେଇଥିଲା। ଆଉ ସେ ଗ୍ଲାସଗୋ କମନୱେଲ୍ଥ ଗେମ୍ରେ ଦୀପା କର୍ମକାର କ'ଣ କରିଥିଲେ ନା ତମର ଗୋଟେ ମେଡାଲ ଜିତିଥିଲେ। ଆଉ ସିଏ ଥିଲେ ପ୍ରଥମ ଜିମ୍ନାଷ୍ଟ ଯିଏକି ଆମର କୌଣସି ମେଡାଲ ଆଣିଥିଲେ ଭାରତ ପାଇଁ। କି କୋଉ ମେଡାଲ ଆଣିଥିଲେ ନା ବ୍ରୋଞ୍ଜ ମେଡାଲ ଆଣିଥିଲେ, ମନେ ରଖିବ। ହେଲା, ସମସ୍ତଙ୍କୁ ବୁଝିଲା କ୍ଲିୟରଲି? ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ଯେତିକି ନ୍ୟୁଜ୍ କଲି, ଯେତିକି ନ୍ୟୁଜ୍ ଏକ୍ସଟ୍ରା ଫ୍ୟାକ୍ଟ ତୁମକୁ ବୁଝେଇଲି, ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ଯଦି ମୋ କ୍ଲାସ୍ ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନେ ସେୟାର କରିଦିଅ। ଆଉ ତୁମକୁ କୋଉ କୋଉ ଟାଇପ୍ର କ୍ୱେଶ୍ଚନ୍ ଦରକାର, ତୁମେ କୌଣସି ଲେଖି ମୋତେ ଜଣାଇପାରିବ। ତା ସହିତ ଏଇ କ୍ଲାସ୍ର PDF ଯଦି ତୁମକୁ ଦରକାର, ତାହେଲେ ମୋତେ ମେଲ୍ରେ କଣ୍ଟାକ୍ଟ କର। ମେଲ୍ ID description ବକ୍ସରେ ଅଛି। ତ ଆଜି ପାଇଁ କ୍ଲାସ୍ ଏଇଠି ରଖିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖିଥିବା ଯୋଗୁଁ। ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। Have a nice day. Thank you. Jay Jagannath.